ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଗଣେଶ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଓ କଳସ ଯାତ୍ରା। ଅମାହାନ ବ୍ଲକ ଭୋକ୍ତାସ୍ଥିତ ଅମାହାନ ବ୍ଲକ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟଠାରେ ବିଘ୍ନରାଜ ଶ୍ରୀ ଗଣେଶଙ୍କ ବିଗ୍ରହ ଉତ୍ସବ ଅନୁଷ୍ଠିତ ହୋଇଥିଲା। କଳସ ଯାତ୍ରା, ପୂଜା ଆରମ୍ଭ, ମୂର୍ତ୍ତି ଗର୍ଭାଧାନ, ଗର୍ଭ ଉନ୍ମୋଚନ, ମୂର୍ତ୍ତି ସ୍ନାନ, ଅଗ୍ନି ସ୍ଥାପନ, ପ୍ରାଣ ପ୍ରତିଷ୍ଠା, ହୋମ, ସନ୍ଧ୍ୟାରେ ଆଳତୀ ଓ ପୁଷ୍ପାଞ୍ଜଳି ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭୋକ୍ତା ବ୍ଲକ କଲୋନୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷାର୍ଥୀଙ୍କ ଦ୍ୱାରା ସ୍ଥାନୀୟ ଚିଚୋଳି ଭୋକ୍ତା ମହିମାଶ୍ରମରୁ କଳସରେ ପାଣି ଭର୍ତ୍ତି କରି କଳସ ସ୍ଥାପନ କରିଥିଲେ। ଅମାହାନ ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗର ଏବିଓ ଲାଲମୋହନ ସିଂ ଓ ତାଙ୍କ ସହଧର୍ମିଣୀ ତୃପ୍ତି ସିଂ କର୍ତ୍ତା ଭାବେ ତୁଲାଇଥିବା ବେଳେ ଶାନ୍ତନୁ କୁମାର ମିଶ୍ର, ବୁଦ୍ଧଦେବ ମିଶ୍ର, ଗୌରହରି ମିଶ୍ର, ଗୁଣସାଗର ପଣ୍ଡା, ଘନଶ୍ୟାମ ମହାପାତ୍ର ପ୍ରମୁଖ ପୂଜାପାଠ କରିଥିଲେ। ଅମାହାନ ବ୍ଲକ ମିଳିତ ଶିକ୍ଷକ ସଂଘର ମିଳିତ ସହଯୋଗରେ ଭୋକ୍ତା କଲୋନୀର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ୟାମଚରଣ ନାୟକ, ସିଦ୍ଧାର୍ଥ ପ୍ରଧାନ, ଆକୁଲ ବାଗ, ବବଲି ଭେସ୍ରା, ମାନସୀ ସେଠ, ଇନ୍ଦ୍ରା ସାହୁ, ଶାନ୍ତନୁ ମିଶ୍ର, ଇନ୍ଦୁ ବଗେଲ, ସିଆରସିସି କେଦାର ନାୟକ, ରାମେଶ୍ୱର ଭୋଇ, ନିରଞ୍ଜନ ପଟେଲ, ମହେନ୍ଦ୍ର ପ୍ରଧାନ, ସୁଶାନ୍ତ ପ୍ରଧାନ, ମୋହନ କାଲୁ, ରାହୁଲ ସେଠ, ଚୌଧୁରୀ ପାତ୍ର ଓ ରମେଶ ପଟେଲ, ମିଲନ ପଟେଲ ସମେତ ବ୍ଲକର ବହୁ ଶିକ୍ଷକ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ପ୍ରକାଶପୁର ଜୟ ଜଗନ୍ନାଥ ସଙ୍ଗୀତ କଳା ପରିଷଦ ଦ୍ୱାରା ସଙ୍ଗୀତ ପରିବେଷଣ ଏବଂ ଭୋକ୍ତା ବ୍ଲକ କଲୋନୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
लाइट नहीं आती।